ଆପଣ ପରିଚୟଟା ଦେବେ। ଯେଉଁ ବାତ୍ୟା ପରେ ଆପଣ ଯାଇକି ଯେଉଁ ବାଣ୍ଟୁଛନ୍ତି, ସବୁ ରିଲିଫ୍ ବାଣ୍ଟୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଆଉ କେଉଁ କେଉଁ ଅଞ୍ଚଳ ବାଣ୍ଟୁଛନ୍ତି ସେ କହିବେ।
ମୁଁ ରାଜେଶ କୁମାର କର, ଉତ୍କଳ ଯୁବ ସମାଜର ଜଣେ କର୍ମୀ। ଇଏ ଯେଉଁ ଆଜି ଦିଆଯାଉଛି, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଓଡ଼ିଶା ଭଳି ଗୋଟେ ଅନଗ୍ରସର ରାଜ୍ୟକୁ ବାତ୍ୟା, ବନ୍ୟା ଭଳି ବିଭିନ୍ନ ବିପର୍ଯ୍ୟୟ ସମୟ ଆସିଛି, ଯେଉଁ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଦୋହଲେଇ ଦେଇଛି। ତେଣୁ ସେମିତି ଏକ ପରିସ୍ଥିତିରେ ଆନନ୍ଦମାର୍ଗ, ଯେଉଁ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ସଂଗଠନ, ଇଏ ଖାଲି ଆଜି ନୁହେଁ, ବିଗତ 30 ବର୍ଷ ଧରି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟ ଆଉ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆମ ସମସ୍ତ କର୍ମୀ ଅନ୍ତରରୁ ବେଶୀ ପିଲା, ପାଖାପାଖି ଅନେକ ପିଲା ପ୍ରତିନିଧିତ୍ୱ କରନ୍ତି ସବୁ କାର୍ଯ୍ୟକ୍ରମରେ। ବନ୍ୟା, ବାତ୍ୟା, ଏରସମା କୁହନ୍ତୁ, ମହାକାଳପଡ଼ା, ମାର୍ଶାଘାଇ, ଯେତେବେଳେ ବି ବନ୍ୟା ହେଇଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯେତେବେଳେ ଏ ପିଲାମାନେ ପହଞ୍ଚନ୍ତି। କିନ୍ତୁ ଆମ ଅଞ୍ଚଳରେ ଯେହେତୁ ଆଜି ଦାନା ଭଳି ଏକ ଯେଉଁ ବାତ୍ୟା ଆମ ଅଞ୍ଚଳକୁ ବେଶୀ କ୍ଷୟକ୍ଷତି କରିଛି, ସେଥିପାଇଁ ଆମର କିଛି ଦିନ ଧରି ଆମର ଯୁବ ସମାଜର କାର୍ଯ୍ୟକ୍ରମ ହେଇଥିଲା 2-3 ଦିନ ପୂର୍ବରୁ। ଆଜି ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ଏବଂ ଉତ୍କଳ ଯୁବ ସମାଜ ଆନୁକୂଲ୍ୟରେ ଆମର ସମସ୍ତ କର୍ମୀମାନେ ଆଉ ଆମର ଯେଉଁ କାହ୍ନୁଚରଣ ବେଉଳିଆ, ଓଡ଼ିଶାର ଯେଉଁ ରାଜ୍ୟ ସଂଯୋଜକ ଅଛନ୍ତି, ସେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ସେ ନିଜର ସୁଖ ସ୍ୱାଚ୍ଛନ୍ଦ ଜୀବନକୁ ତ୍ୟାଗ କରି ଯେଉଁ ସମାଜ ପାଇଁ ଯେଉଁ ତ୍ୟାଗ କରୁଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ତାଙ୍କରି ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ଆମ ଅଞ୍ଚଳର ଅନ୍ତରା, ବାଣିତିଆ, ବନ୍ଧଙ୍ଗା ତିନିଟି ଚାରୋଟି ପଞ୍ଚାୟତର ଆମ ଅଞ୍ଚଳ ଯେଉଁ ଗୁଡ଼ିକ ଯେଉଁ ଆଦିବାସୀ ଆଉ ଯେଉଁ ଯେଉଁ ଏରିଆ ବେଶୀ କ୍ଷତିଗ୍ରସ୍ତ ହେଇଛି, ସେ ଅଞ୍ଚଳରେ ଦେବାର ଯୋଜନା କରିଛୁ। ଆଉ ଏହା ଏକ ସାମାଜିକ ସଂଗଠନ। ଆମେ ଆଜି ନୁହେଁ, ବିଭିନ୍ନ ସମୟରେ ଏହାକୁ କରୁଛୁ ଆଉ ଇଏ ଅବ୍ୟାହତ ରହିବ ଜୀବନ ସାରା, ଏହା ଗୋଟେ ପ୍ରତିଜ୍ଞା।
ଆଜ୍ଞା, ଆପଣ ପରିଚୟଟା ଦେବେ। ଆଜି ଯେଉଁ ବାତ୍ୟା ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ମୁଁ କାହ୍ନୁଚରଣ ବେହୁରା। ଜାଣିଥିବେ, ବିଶ୍ୱସ୍ତରୀୟ ଯେଉଁ ସେବା ସଂଗଠନ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ଅମୃତର ମୁଁ ରାଜ୍ୟ ସଂଯୋଜକ ଅଛି। ଆଉ ଏଇ ଯେଉଁ ଚଳିତ ଦାନା ଯେଉଁ ବାତ୍ୟା ହେଲା, ବାତ୍ୟାରେ ଓଡ଼ିଶାର ବିଶେଷ କରିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳରେ ଆନନ୍ଦ ମାର୍ଗ ରିଲିଫ୍ ଟିମ୍ ତରଫରୁ ଆମେ ଏହି ସେବା କାର୍ଯ୍ୟ ଚାଲିଛି। ତ ସେଇ ପରିପ୍ରେକ୍ଷୀରେ ଏ ଅଞ୍ଚଳରେ, ଏ ଯେଉଁ ଅନ୍ତରା କନ୍ଦଡ଼ା ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଏ ଅଞ୍ଚଳ ମଧ୍ୟ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଏଠି ବହୁତ ପଛୁଆ ବର୍ଗର, ଆଦିବାସୀ ବର୍ଗର ଅଛନ୍ତି ପରିବାର। ତେଣୁ ସେମାନଙ୍କୁ ଏଠିକାର ଯେଉଁ ସ୍ଥାନୀୟ ଆମର ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ବହୁତ ନିଷ୍ଠାବାନ ଏବଂ ଏଠି ଉତ୍କଳ ଯୁବ ସମାଜ ବୋଲି ଗୋଟେ ସ୍ଥାନୀୟ ଆମର ଯୁବ ସଂଗଠନ ଆଉ ଆନନ୍ଦ ମାର୍ଗ ରିଲିଫ୍ ଟିମ୍, ସେମାନେ ପ୍ରଥମରୁ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରଠୁ ସେମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଆସୁଛନ୍ତି। ଏବଂ ଆଜି ଆନନ୍ଦ ମାର୍ଗ ୟୁନିଭର୍ସିଟି ରିଲିଫ୍ ଟିମ୍ ତରଫରୁ ପାଖାପାଖି 100-150 ପରିବାର ପାଇଁ ଯେ ତାଙ୍କର ମିନିମମ୍ 4-5 ଦିନ ଚଳିବା ପାଇଁ କିଛି ଗ୍ରୋସରୀ କିଟ୍ ଏବଂ କିଛି ଶୁଖିଲା ଖାଦ୍ୟ ଆମେ ତାଙ୍କୁ ଯୋଗାଇ ଦିଆହେଉଛି।
ସେବା କେତେ ବର୍ଷ ହେଲା ଆପଣ ଏ ସଂସ୍ଥା ତରଫରୁ କରି ଆସୁଛନ୍ତି?
ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ଆଜି ନୁହେଁ, ଉଣେଇଶହ ଯେତେବେଳେ 70 ମସିହା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାତ୍ୟା ହେଇଥିଲା, ତାପରେ ମହାବାତ୍ୟାରେ ସବୁଠୁ ବେଶୀ ଆପଣ ଜାଣିଥିବେ ଯେ ଡେଡ଼୍ ବଡ଼ି କାର୍କାସେସ୍ ଯେଉଁମାନଙ୍କୁ ମାନେ ହୁଏତ ଯଦି ତାକୁ ଠିକ୍ ସମୟରେ ଡିସ୍ପୋଜ୍ କରାହେଇ ନ ହେଇଥାନ୍ତେ, ଆହୁରି ଲୋକ ସଂକ୍ରମଣ ମରିଥାନ୍ତେ। ତ ସେତେବେଳେ ଆନନ୍ଦ ମାର୍ଗର ଯେଉଁ ନିଷ୍ଠାପର ସ୍ୱେଚ୍ଛାସେବୀମାନେ, ସନ୍ନ୍ୟାସୀ ସନ୍ନ୍ୟାସିନୀମାନେ ପ୍ରାୟ ମାସାଧିକ କାଳ ରହିକି ସେଠି ସେବା କରିଥିଲେ। ଏବଂ ସେବେଠାରୁ ପ୍ରତ୍ୟେକ ମହାବାତ୍ୟା, ଯେକୌଣସି ଦୁର୍ବିପାକ ଆସିଛି, ବିପର୍ଯ୍ୟୟ ଆସିଛି ଓଡ଼ିଶାକୁ, ଆନନ୍ଦ ମାର୍ଗ ପ୍ରଥମ ସଂଗଠନ ଯିଏକି ତା'ର ତ୍ୟାଗବ୍ରତୀ କର୍ମୀମାନଙ୍କୁ ନେଇକି ପ୍ରଥମେ ବିପନ୍ନଙ୍କ ପାଖରେ ପହଞ୍ଚେ।
ଓଡ଼ିଶାରେ ସବୁ ଜାଗାରେ କ'ଣ ସବୁ?
ଓଡ଼ିଶାରେ ସବୁ ଜାଗାରେ ପ୍ରାୟ 30ଟା ଜିଲ୍ଲାରୁ ପାଖାପାଖି 28ଟା ଜିଲ୍ଲାରେ ଆମର ସଂଗଠନ ସୁଦୃଢ଼ ଅଛି। ସ୍ୱେଚ୍ଛାସେବୀମାନେ ଅଛନ୍ତି ଯେଉଁମାନେ ରେସ୍କ୍ୟୁ, ରିଲିଫ୍ ଆଉ ରିହାବିଲିଟେସନ୍ ଏ ତିନିଟା କାମରେ ସେମାନେ ଧୁରନ୍ଧର, ପ୍ରାୟ ସମସ୍ତେ ତାଲିମ ପ୍ରାପ୍ତ।
ଆଜ୍ଞା, ଆପଣ ଯାହା ଏ ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ଅନ୍ୟ ଯାହା ଚାଷ କ୍ଷୟକ୍ଷତି, ଅନ୍ୟ କ୍ଷୟକ୍ଷତି, ସରକାରଙ୍କୁ କ'ଣ କହିବେ ଆପଣ?
ଆଜ୍ଞା, ଆମେ କଥା ହେଉଛି କୌଣସି ଏଇ ଯେଉଁ ବିପର୍ଯ୍ୟୟ ହେଇଛି, ବିପର୍ଯ୍ୟୟରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀମାନେ। ବିଶେଷ କରି ତାଙ୍କର ଏଇ ଯେଉଁ ଧାନ ଚାଷ ଏବଂ ଅନ୍ୟ ପନିପରିବା ଚାଷ ଖରିଫ ସିଜନ୍ର, ମାନେ ଏଇ ଯେଉଁ ଆପଣଙ୍କର ରବି ଋତୁରେ ଆରମ୍ଭ ହେଇଥିଲା, ସେସବୁ ପୁରା ବ୍ୟାପକ ନଷ୍ଟ ହେଇଛି। ତେଣୁ ଆମେ ଯେଉଁ ଅଞ୍ଚଳରେ ଯାଇକି ଯେଉଁ ରିଲିଫ୍ କାମ କରୁଛୁ, ତା ସହିତ ଏକା ସାଙ୍ଗରେ ମଧ୍ୟ ଆମେ ଆକଳନ କରୁଛୁ। ଆକ୍ଚୁଆଲି ସରକାରୀ ତ ତାର ତାଙ୍କ ବ୍ୟବସ୍ଥାରେ ସେମାନେ କରୁଛନ୍ତି, କିନ୍ତୁ ଆମେ ମଧ୍ୟ ଆମର ଯେଉଁ ଦାୟିତ୍ୱ ଅଛି ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ହିସାବରେ, ଯେ ଆମେ ମଧ୍ୟ ଦେଖୁଛୁ ଯାହା ବାସ୍ତବ ସ୍ଥିତି, ସେଟାକୁ ଯେଉଁ ସ୍ଥାନୀୟ ପ୍ରଶାସନ ବା ଆପଣଙ୍କର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଉ, ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, ସେମାନଙ୍କୁ ଆମେ ଅବଗତ କରାଉଛୁ ଯେ ଯେଉଁଠି ବେଶୀ ନିଡ଼୍ ଅଛି ସେଇଟା କରିବା ପାଇଁ। ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଆମେ ଗୋଟେ ଏଥରକ ଆନନ୍ଦ ମାର୍ଗ ତରଫରୁ ଆମେ ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବାକୁ ଚାହୁଁଛୁ ଏବଂ ଆମେ ତା'ର ମଧ୍ୟ ସମୟ ନେଇଛୁ ଯେ ଏତେ ବର୍ଷ ପରେ ଆମେ ମହାବାତ୍ୟାର ମଧ୍ୟ 30 ବର୍ଷ ପାଖାପାଖି ହେଇଯିବ। ତେଣୁ ଏତେ ବର୍ଷ ପରେ ବି ଏବେ ବି ଲୋକ 8 ଲକ୍ଷ 10 ଲକ୍ଷ ଲୋକ କାହିଁକି ଇଭାକୁଏଟ୍ ହେଉଛନ୍ତି? କ'ଣ ତାଙ୍କୁ ଗୋଟେ ବାତ୍ୟା ନିରୋଧକ ଆଶ୍ରୟସ୍ଥଳୀଟେ ଗୋଟେ ଲୋକର ଅଧିକାର ନାହିଁ? ଆମେ ଦେଇପାରିବାନି? କେତେ ଖର୍ଚ୍ଚ ହେବ? ତେଣୁ ସେଇଟା ମଧ୍ୟ ଆମେ ଯେ ଗୋଟେ ସ୍ଲୋଗାନ ଯେ କଚା ଘର ନୁହେଁ, ପକ୍କା ଘର ସମସ୍ତଙ୍କୁ ଦିଆଯାଉ। ଲୋକମାନେ ଯେମିତି ଆମେମାନେ ସହରରେ ବିଭିନ୍ନ ଅଞ୍ଚଳରେ, ଉନ୍ନତ ଅଞ୍ଚଳରେ ଆମେ ଘର ଭିତରେ ବସିକି ବାତ୍ୟାର ମୁକାବିଲା କରୁଛନ୍ତି, ବିପର୍ଯ୍ୟୟର ମୁକାବିଲା କରୁଛନ୍ତି, କାହିଁକି ଲୋକମାନେ ମାନେ ଯେଉଁମାନେ ବାତ୍ୟା ପ୍ରବଣ ଅଞ୍ଚଳରେ ରହୁଛନ୍ତି ସେମାନେ କାହିଁକି ଘର ଭିତରେ ରହିକି ମୁକାବିଲା କରିପାରିବେନି? କାହିଁକି ସବୁବେଳେ ତାଙ୍କୁ ଆପଣ ଜବରଦସ୍ତ ଉଠାଇବେ, ରାଜି ହେଉନଥିବେ, ଘରର ଆସବାବପତ୍ର ଛାଡ଼ିକି ଆସିବାକୁ ଚାହୁଁନଥିବେ, ଗୋରୁ ଗାଈ ଛାଡ଼ିକି ଆସିବାକୁ ଚାହୁଁନଥିବେ, ଜବରଦସ୍ତ ତାଙ୍କୁ ଉଠେଇକି ନେଇକି ଆମେ କରିବା, ଏଇଟା କେତେ ଦିନ ଚାଲିବ? ତ ଏଇଟାର ଗୋଟେ ଅନ୍ତ ହେଉ ଏବଂ ସମସ୍ତଙ୍କୁ ବାତ୍ୟା ନିରୋଧକ ଆଶ୍ରୟସ୍ଥଳୀଟେ କମ୍ ସେ କମ୍ କୋଠା ଘର ସମସ୍ତଙ୍କୁ ମିଳିବ। ଏଇଟା ଆମେ ସରକାରଙ୍କୁ ମଧ୍ୟ ଯୋଜନା କରୁଛୁ ଯେତେ ଶୀଘ୍ର ଆମେ ତାଙ୍କୁ ଅବଗତ କରିବୁ। ଧନ୍ୟବାଦ।